ରାଜ୍ୟରେ ନୂଆ ଥାନା ଓ ଫାଣ୍ଡି ଖୋଲିବା ନେଇ ବିଧାନସଭାରେ ଆଲୋଚନା। ୬୮ଟି ନୂଆ ଥାନା, ୧୦୩ଟି ଫାଣ୍ଡି ଓ ୩ଟି ଥାନାର ନବୀକରଣ ପାଇଁ ବିଧାୟକ ପ୍ରସ୍ତାବ ଦେଇଥିଲେ। ଏହା ଉପରେ ବିଚାର ଚାଲିଛି ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ଥାନା ଓ ଫାଣ୍ଡି ଖୋଲିବା ନେଇ ଗୃହରେ ୪୦ ବିଧାୟକଙ୍କ ଉଦ୍ବେଗକୁ ଦେଖି ବାଚସ୍ପତି ରୁଲିଂ କରିଛନ୍ତି।
କେତେ ଆମକୁ ବା ଜିଏସ୍ଟି ପ୍ରଚଳନ ହେବା ପରଠୁ ରାଜ୍ୟରେ କେତେ ଆମର ଯେଉଁ କମିଟମେଣ୍ଟ ଅନୁସାରେ ଯେଉଁଟା କହିଥିଲୁ ଆମେ, ଯେଉଁ ଏଷ୍ଟିମେଟେଡ଼ କେତେ ଆମେ ଭାବିଥିଲେ ଆସିବ ବୋଲି ଟଙ୍କା କମ୍ପେନସେସନ୍, ଏବଂ ଏବେ କେତେ ମିଳିଛି ଏବଂ ସେଇ ଅନୁସାରେ ଆମେ କେତେ ପଇସା ପାଇବାକୁ ଅଛି।
ପୁଲିସ ଡିଜି, ଡିଆଇଜି କ୍ରାଇମବ୍ରାଞ୍ଚ ଓ ଗୃହ ସଚିବଙ୍କୁ ଡାକି ଆଲୋଚନା କରନ୍ତୁ। ଏନେଇ ଗୃହରେ ବିବୃତ୍ତି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଏହାସହ ଆଜି ବିଧାନସଭାରେ ଦୁଇଟି ବିଲ୍ ଆଗତ ହେବ। ଓଡ଼ିଶା ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ 2021 ଏବଂ ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ 2021କୁ ବିଧାନସଭାରେ ଉପସ୍ଥାପନ କରାଯିବ।
ଏବଂ ଦୁଇରେ ଆମେ ଯେଉଁ କହିଲେ ଯେ କୋଭିଡ଼।